କାହାଣୀ ବୁନ୍ଦା ଯାହା ମୋତି ହୋଇଗଲା। ସ୍ୱାତୀ ନକ୍ଷତ୍ରର ବେଳ ଥିଲା। କ୍ଷେତକୁ ପାଣି ଦରକାର ଥିଲା। ବାଦଲରେ ରହିଥିବା ବୁନ୍ଦା ହଲିବାକୁ ଲାଗିଲା। କହିଲା, ଆମକୁ ଆକାଶ ଦରକାର ନାହିଁ, ମାଟି ଦରକାର। ଉଡ଼ିବାରେ ଆନନ୍ଦ କ'ଣ? ତଳମାନଙ୍କ ସହିତ ଆତ୍ମସାତ ହୋଇ କାହିଁକି ନ ବଞ୍ଚିବା? ବାଦଲ ନିଜର ସମୁଦାୟ ପାଣିକୁ ନିଜ ପଣତରେ ବାନ୍ଧି ରଖିବାକୁ ଚାହିଁଲା। ବରଷିବା ପାଇଁ କୌଣସି ଶୀଘ୍ରତା ଚାହୁଁନଥିଲା, କିନ୍ତୁ ବୁନ୍ଦା ଝରିବା ବନ୍ଦ କରୁନଥିଲା। ସିଏ ଆଗପଛ ବିଚାର ନ କରି ମାଟି ଉପରେ ବରଷିଗଲା। ବାଦଲ ଭାବିଲା, ମନକୁ ମାରି କାହିଁକି ଚୁପଚାପ ବସି ରହିବା? ନିଜ ଦ୍ୱାରା ଯେତିକି ହୋଇପାରିବ ତାହାକୁ ଶୀଘ୍ର କାହିଁକି ନ କରିବା? ବୁନ୍ଦା ବେଶୀ ଦୂର ଯାଇପାରିଲା ନାହିଁ। ଯେଉଁ ବୁନ୍ଦା ଯେଉଁଠାରେ ପଡ଼ିପାରିଲା, ସେଇଠାରେ ହିଁ ଝରିପଡ଼ିଲା। ନଦୀ, ନାଳ, ବଣ, ପାହାଡ଼, ଗ୍ରାମ, ସହର ସବୁଠାରେ ବୁନ୍ଦା ବରଷିଗଲା। ସମୁଦ୍ର କୂଳରେ ବସିଥିବା ଶାମୁକା ତାର ମମତାକୁ ପରୀକ୍ଷା କରିବାକୁ ଯାଇ କହିଲା, ଦେବୀ ଆସ, ମୁଁ ତୁମକୁ ମୋ ହୃଦୟରେ ଲଗାଇ ରଖିବି। ତୁମଠାରୁ ବଡ଼ ଆଉ ଏ ସଂସାରରେ ମୋର କେହି ନାହିଁ ଯାହାକୁ ନିଜର କରିବି। ଶାମୁକା ଉପରେ ଯେତେବେଳେ ବୁନ୍ଦା ପଡ଼ିଲା, ସେତେବେଳେ ସ୍ୱାତୀ ନକ୍ଷତ୍ର ଥିଲା। ତେଣୁ ବୁନ୍ଦା ଶାମୁକା ଭିତରକୁ ଯାଇ ମୋତିରେ ପରିଣତ ହୋଇଗଲା। ବୁନ୍ଦା ଏବଂ ଶାମୁକା ଦୁହେଁ ଧନ୍ୟ ହୋଇଗଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।